ମୁଁ ସତ୍ୟରଞ୍ଜନ ରାଉତରାୟ, ମୋର ଗ୍ରାମ ପଞ୍ଚାୟତ ନୁହାଡ଼ି। ଆଜକୁ 10 ବର୍ଷ ହେବ ସେ ରାସ୍ତା ଉପରେ କୌଣସି କାମ, ଆମର 13C canal road ଉପରେ କୌଣସି ରିପେୟାରିଂ କାମ ହେଇପାରୁନି। ଯେଉଁ କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, ସେମାନେ ସେଠୁ ଟେଣ୍ଡର ମାନେ ଆଣିକି ଆସୁଛନ୍ତି, ଏଠି ନିମ୍ନମାନର କାମ କରୁଛନ୍ତି, ଯେଉଁଟାକି କିଛି ଗାଡ଼ି ଗୁଡ଼ା ଗଲା ପରେ ବାଲି ହାଇୱା ସେଇ ରାସ୍ତା ଉପରେ ଯାଉଛି। ତାପରେ ସେ ରାସ୍ତା ଉପରେ ଆମର ପାଞ୍ଚଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ଗୋଟେ ମେଡ଼ିକାଲ ରହୁଛି, ଦୁଇଟା ହାଇସ୍କୁଲ ରହୁଛି, ଆଉ ଦୁଇଟା ଧାନ ମଣ୍ଡି ରହୁଛି। ଏବେ ଚାଷୀମାନେ ଏଇ ଗତ କାଳବୈଶାଖୀ ବର୍ଷାରେ ସ୍କୁଲକୁ ପିଲାମାନେ ଆସିପାରିଲେନି କି ଟିଚରମାନେ ସ୍କୁଲକୁ ଆସିପାରିଲେନି, ସବୁ ମଣ୍ଡିକୁ ଗାଡ଼ି ଆସିପାରିଲାନି, ଧାନ ଗାଡ଼ି ଫେରିଲା, ମିଲର ଗାଡ଼ି। ଏମିତି ଏଇ ବହୁତ କଷ୍ଟ ସେ ରାସ୍ତା ଉପରେ। ଆମେ ବହୁତ ଥର କଲେକ୍ଟରଙ୍କ ପାଖକୁ ଯାଇଛୁ, ବିଡ଼ିଓଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଗଲା ପରେ ବି କୌଣସି ସୁଫଳ ଆମକୁ ମିଳୁନି। ଏପର୍ଯ୍ୟନ୍ତ ବି ରିପେୟାରିଂଟି ବି କେହି କରିବାକୁ ପୂରଣ ନହେଲେ ଆମେ 7 ଦିନ ଅପେକ୍ଷା କରିବୁ। 7 ଦିନ ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତାକୁ ବିରୋଧ କରିବୁ।
ମୁଁ ନରସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ଉପସଭାପତି। ଏବେ ନୁହାଡ଼ି ପଞ୍ଚାୟତର ନୁହାଡ଼ି ଗ୍ରାମ ପଞ୍ଚାୟତ ସହ ଆମ ହେଉଛି ଓକଲା ଏବଂ ଧଳିପଙ୍ଗ, ଏସବୁ ଲୋକ ସେଇ ବାଟେ ଯାତାୟାତ କରନ୍ତି ଏବଂ ସେ ରାସ୍ତା ହେଉଛି ଏରସମାର ସେକେଣ୍ଡ ଲାଇଫ୍ ଲାଇନ୍ ରାସ୍ତା। ସେ ରାସ୍ତା ପାଇଁ ଏବେ ଆମେ RD ବିଭାଗର SC, STO, JE ସମସ୍ତ ସାଙ୍ଗରେ କଥା ହେଲୁ, ADM ସାଙ୍ଗରେ କଥା ହେଲୁ। ସେ ଆମକୁ ଆସ୍ୟୋର କଲେ ଯେ ଆମକୁ 7 ଡେଜ୍ ଭିତରେ ତୁରନ୍ତ ରାସ୍ତା କାମ ସାରିବେ ଏବଂ ରାସ୍ତା କାମ ରାସ୍ତାଟା ଥ୍ରୋ ହେଇଗଲା ପରେ ତାକୁ ଟେଣ୍ଡରକୁ ଯିବେ ଏବଂ କାମ କରିସାରିଲା ପରେ ତାପରେ ଯାହା ପରିଣତି ହେବ। ରାସ୍ତା ଖରାପ ହେଇଛି ଆଜିକି ପ୍ରାୟ 60 ଦିନରୁ ଅଧିକା ହେବ। ରାସ୍ତା ସମ୍ପୂର୍ଣ୍ଣ ଖରାପ, ମାନେ 4 ବର୍ଷ ହେଲା ସେ ଟେଣ୍ଡର ସେଇ। ଆମର ମୁଖ୍ୟ କଥା ହଉଛି ଯେ ସେଥିପାଇଁ L&T ଦାୟୀ। L&T ଯୋଉ ପାଇପ୍ ଲାଇନ୍ କାମ କଲା, ପାଇପ୍ ଲାଇନ୍ କାମ ପରେ ତାକୁ ଆଉ
ମୁଁ ଶ୍ରୀ ବିଧୁଭୂଷଣ ମହାନ୍ତି, ନୁହାଡ଼ି ପଞ୍ଚାୟତର PS member. ଦୀର୍ଘ 3-4 ବର୍ଷ ହେବ ସେ ରାସ୍ତାରେ ମାଟି ମୁଠାଏ ପଡ଼େ ନାହିଁ, ଆଣ୍ଠିଏ ଲେଖା ଖାଲ। ଆମେ 3-4 ଥର ଗ୍ରିଭାନ୍ସରେ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେ କାଲି ନିଷ୍ପତ୍ତି ନେଇଥିଲୁ, ଯଦି ଆଜି ଗ୍ରିଭାନ୍ସରେ କିଛି ଆମକୁ ଆଶ୍ୱାସନା ନ ମିଳେ, ଆମେ କାଲି ହଙ୍ଗର ଷ୍ଟ୍ରାଇକ୍ କରିବୁ। ଟୋଟାଲ ପଞ୍ଚାୟତ ଲୋକ ସେଠି ବସି ଫୁଲମାଳା ପକାଇ ବସିବୁ, ସବୁଆଡ଼କୁ ଜଣେଇଥିଲୁ। କିନ୍ତୁ ଆଜି ଆମେ ଯେତେବେଳେ ADMକୁ ଦେଖା କଲୁ, ADM sir କହିଲେ 7 ଦିନ ଭିତରେ ଆପଣଙ୍କର କାମ ହେଇଯିବ। ମିଳିଛି ସମାଧାନ ନହେଲେ ଆମେ ସେଠି ହଙ୍ଗର ଷ୍ଟ୍ରାଇକ୍ କରିବୁ, ରାସ୍ତାକୁ କ୍ଲୋଜ୍ କରିକି ରାଜରାସ୍ତାରେ ବସିବୁ, ଟୋଟାଲ ପଞ୍ଚାୟତର ଆବାଳ ବୃଦ୍ଧ ବନିତା। ଏଇଟା ଆମର।